ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ। ଦେଖନ୍ତୁ, ଟିକେ ବର୍ଷା ହେଇଛି ବୋଲି କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପତ୍ର ଗୁଡ଼ାକ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଠାକୁର ଘରକୁ ପ୍ରଥମେ ଯିବା। ଠାକୁର ଘରୁ, ଭଗବାନଙ୍କ ଘରୁ ଆଗ ଆରମ୍ଭ କରିବି ମୁଁ ବ୍ଲଗ୍ଟି। ତ ଦେଖନ୍ତୁ, ଠାକୁରଙ୍କୁ ଏବେ ପୋଛାପୋଛି ବି ହେଇନି, ଗାଧୁଆ ହେଇନି ଠାକୁରଙ୍କୁ। ଏବେ ଜଷ୍ଟ ବାସି ଫୁଲ ବାହାର କରିଦେଲି ଏବେ ମୁଁ। ଆଉ ଆଜି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ ଦିବସ। ତ ଉତ୍କଳ ଦିବସରେ ଏପ୍ରିଲ 1ରେ ହିଁ ବାପା ଆମର ଦେହାନ୍ତ ହେଇଥିଲେ। ତ ଦେଖନ୍ତୁ, ବାପାଙ୍କ ଫଟୋ ବି ମୁଁ ଦେଖାଇ ଦେଉଛି। ଆଉ ଆଜି ଦେଖନ୍ତୁ କେତେ ଫୁଲ ମୁଁ ଛାଡ଼ିକି ଆସିଛି ଉପରେ, ହେଲେ ବି ଦେଖନ୍ତୁ, ମାଳ ଟିକେ ବାପାଙ୍କ ପାଇଁ କରିବି ବୋଲି ଦେଖନ୍ତୁ ଏତିକି ଫୁଲ ମୁଁ ଆଣିଛି। ଧଳା, ଖାଲି ଧଳା ଫୁଲରେ ମାଳ ହେବ। ଏଇ ଧଳା ଫୁଲରେ ଖାଲି ମାଳ ହେବ, ଆଉ କିଛି ଫୁଲ ଲାଗିବନି, ରଙ୍ଗୀନ ଫୁଲ। ଏଇଟା ବଡ଼ ଦେଖ, ଏଇଟା ଆଉ ଚମ୍ପା, ଏଇସବୁ ଫୁଲ ହେଇଛି। ଆଉ ଏତିକି ଫୁଲ ମୁଁ ଆଣିଛି। ଆହୁରି ଗଛରେ ମୁଁ ବହୁତ ଫୁଲ ଛାଡ଼ି ଦେଇଛି, ଦେଖନ୍ତୁ। ଆଉ ଏଇଠି ଚାଲନ୍ତୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ମୋ ଶ୍ୱଶୁର। ଦେଖନ୍ତୁ, ମୋ ଶ୍ୱଶୁରଙ୍କ ଫଟୋ ଏଇଟା। ଆଉ ଦକ୍ଷିଣ ପଟ କାନ୍ଥରେ ମୁଁ ଶ୍ୱଶୁରଙ୍କ ଫଟୋ ମାରିଛି। ଆଉ ଏବେ ଶାଶୁଙ୍କ ଫଟୋ ନାହିଁ, ଶାଶୁ ବହୁତ ଆଗରୁ ଯାଇଛନ୍ତି, ତେଣୁକରି ଶାଶୁଙ୍କ ଫଟୋ ନାହିଁ। ଆଜି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ତ ଦେଖନ୍ତୁ, ମାଳ ଟିକେ କରିବି। ମାଳ କଲା ପରେ ମୁଁ ଏଇଠି ସୂତା, ମାନେ ସୂତାଠୁ ଛୁଞ୍ଚିଠୁ ସବୁ ଆରମ୍ଭ କରିକି ଆମର ସବୁ ଠାକୁର ଘରେ ମୋର। ଆଉ ଏଇଠି ଛୁଞ୍ଚି ସୂତା ନେଇଯାଉଛି, ମାଳ ଟିକେ କରିଦେଇକି ବାପାଙ୍କ ପାଖରେ ଲଗେଇଦେବି, ଚନ୍ଦନ ଦେଇଦେବି, ପୋଛିଦେବି। ସବୁ କାମ ସାରିଲା ପରେ, ଦୀପ ଦେଲା ପରେ ଯାଇକି ରୋଷେଇ ଘରେ ଆଉ ବାହାରେ ଟିକେ କରିକି ଦେବି। ଖେଚୁଡ଼ି ନହେଲେ ଯାହା ବି ଦେଇପାରିବେ ଆପଣମାନେ, ଶାଗ ଭଜା, ଡାଲି, ଭାତ, ଖେଚୁଡ଼ି, ଅରୁଆ ଭାତ, ଆଉ ନହେଲେ କ୍ଷୀରି ଖେଚୁଡ଼ି, ଯାହା ବି ଆପଣ କରିକି ଦେଇପାରିବେ ଖୁସିରେ। ଶ୍ରାଦ୍ଧରେ ବାହାରେ ଟିକେ ଘରେ ଦେବି। ଆଉ ନନା ଆସିବେ, ନନାକୁ ଛଞ୍ଚା ଦିଆହେବ। ଦେଖନ୍ତୁ, ନନା ଆସିଯିବେ ଏବେ, ତାଙ୍କୁ କୁହା ହେଇଛି ନନାକୁ ଆସିବେ। ତ ନନା ଛଞ୍ଚା ନେଇକି ଗଲା ପରେ ମୁଁ ଯାଇକି ବାହାରେ ଆଉ ଦେଇ ପିଣ୍ଡାରେ ଘରେ ଟିକେ ରୋଷେଇ ଘରେ ଦେଇଦେବି। ହେଇଗଲା ବାପାଙ୍କ ଶ୍ରାଦ୍ଧ। ତ ଆଜି ବାପାଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଉତ୍କଳ ଦିବସ, ତାପରେ ଏପଟେ ଦେଖିଲା ବେଳକୁ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଆଜି। ତ ଭଲ ଦିନଟିଏ ଆଜି, କିନ୍ତୁ ଯେହେତୁ ଶ୍ୱଶୁର ଯାଇଛନ୍ତି ମନ ପଡ଼ିଯାଏ। ମୁଁ ତ ଶ୍ୱଶୁରଙ୍କୁ ଦେଖିନି ଜମାରୁ, ମୁଁ ଶାଶୁ ଶ୍ୱଶୁରଙ୍କୁ ଟୋଟାଲ୍ ଦେଖିନି। କିନ୍ତୁ ମୁଁ ଏଇ ବ୍ଲଗ୍ ମାନେ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଯାଉଛି, ଦେଖନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଯେହେତୁ ଆମକୁ ଦୁନିଆକୁ ସେ ଆଣିଛନ୍ତି, ସେ ଆମ ପାଇଁ ବଡ଼। ମୋ ହଜବେଣ୍ଡଙ୍କର ବାପା ମା' ସେ, ମୁଁ ଦେଖେ ନ ଦେଖେ କ'ଣ ହେଇଗଲା, ମୁଁ ଦେଖିବାଟା ହିଁ କ'ଣ ଅଛି, କିନ୍ତୁ ତାଙ୍କର ଯେତିକି ନିୟମ, ଯେତିକି ତାଙ୍କର ପ୍ରାପ୍ୟ ସେତିକି ତ କରିବି ମୁଁ। ଆଉ ମୋ ହଜବେଣ୍ଡଙ୍କର ବାପା ମା' ଯେହେତୁ ଦୁନିଆକୁ ଆଣିଛନ୍ତି, ତାଙ୍କୁ ଜନ୍ମ କରିଛନ୍ତି, ତାଙ୍କଠାରୁ ଆଉ ବଡ଼ ନାହିଁ। ବାପା ମାଆଙ୍କର ଯିଏ ନୁହଁ ସେ କାହାର ବି ହେଇପାରିବନି କେବେ ବି। ତ ମୁଁ ସେତିକି ତ ମନ ରଖେ, ମୁଁ ଦେଖେ ନ ଦେଖେ ମୋ ଶାଶୁଙ୍କ ଶ୍ରାଦ୍ଧ ଅକ୍ଷୟ ତୃତୀୟାରେ ପଡ଼େ, ଆଉ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଉଛି ଏପ୍ରିଲ 1ରେ। ତ ସେତିକି ତ ମୁଁ ମାନେ କରେ। ମୁଣ୍ଡ ଧୋଇକି ଗାଧୋଇ ପଡ଼ିଲି ସକାଳୁ, ଗାଧୁଆ କାମ ସରିଲାଣି। ଏବେ ପୂଜା ସରିଲା ପରେ ପୁଣି ମାଳ ଟିକେ ଗୁନ୍ଥିଦେବି ଏବେ। ଆଉ ଏଇଠି ଆଉ ଥରେ ମୋ ଶ୍ୱଶୁରଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଯାଉଛି ପୋଛାପୋଛି କରିଦେବି, ତାପରେ ଏବେର ବ୍ଲଗ୍ଟି ଷ୍ଟାର୍ଟ, ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେଠୁ। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ବାସନ ମଜା ହେଇଗଲା, ପୂଜା ବାସନ ସବୁ ମଜା ହେଇଗଲା। ଆଉ ଏବେ ମୁଁ ଯାଉଛି ପୂଜା କାମ ଷ୍ଟାର୍ଟ କରିବି। ଘର ପୋଛି ଦେଇଛି, ଏବେ ସବୁ କାମ ସରିଗଲା। ପୂଜା କଲା ପରେ ମାଳ ବାପାଙ୍କୁ ଟିକେ ଦେଇଦେବି, ଆମର ଚନ୍ଦନ ପୋଛିଦେବି। ତାପରେ ମାଳ ଦେଇ ସାରିଲା ପରେ ଯାଇକି ପୁଣି ନନା ଆସିବେ। ନନାଙ୍କର କାମ ସରିଲା ପରେ, ନନାଙ୍କୁ ଛଞ୍ଚା ଟେକା ହେଲା ପରେ ଯାଇକି ବାହାରେ ଆଉ ରୋଷେଇ ଘରେ ଦିଆହେବ। ତ ଚାଲନ୍ତୁ, ଏବେ ମୁଁ ଆଗକୁ ଆଗକୁ ପୁଣି କାମ କରି ଚାଲୁଛି, ତାପରେ ମଝିରେ ମଝିରେ ପୁଣି କଥା ହେଉଛି। ବ୍ଲଗ୍ଟି ସକାଳୁ ଆରମ୍ଭ ହେଇଗଲା। ତ ମୁଁ ଏବେ ଦିନ ଭରିର ଯେତିକି ବି ପାରିବି ସେତିକି, ବେଶୀ ଲମ୍ବା ଭିଡ଼ିଓ ନ କରିକି ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ କରିବାକୁ ଦେବାକୁ ଚେଷ୍ଟା କରୁଛି ଭିଡ଼ିଓଟି। ତ ଗୋଟେ ଗୋଟେ ବ୍ଲଗ୍ ଡେଲି ଡେଲି ମୁଁ ଆପଣମାନଙ୍କୁ କିଛିଟା କିଛିଟା ସେୟାର କରୁଛି, କିଛି କିଛି କାମ। ତ ଚାଲନ୍ତୁ, ଏବେ ଯିବା ଆଗକୁ। ଦେଖନ୍ତୁ, ଏତିକି ଫୁଲ ତଳୁ, ଏତିକି ଫୁଲ ଉପରୁ ବାହାରିଛି। ଆପଣମାନଙ୍କୁ ବିଶ୍ୱାସ ବି ଯିବନି କି ଏତିକି ଫୁଲ ମୋର ଆହୁରି ପୁଣି ମାନେ ଶ୍ରାଦ୍ଧ କାମ ସରିଯାଉ ବାପାଙ୍କର, ଆମର ଯେଉଁ ଆମର କାମଟା ସରିଗଲା ପରେ ମୁଁ ଯିବି ତଳକୁ, ଦେଖେଇବି କେତେ ଗଛରେ ଫୁଲ ଆହୁରି ଛାଡ଼ିଛି। ଦେଖନ୍ତୁ ଲିପି, ଆହୁରି ଉପରେ ଅଛି ନା ଫୁଲ? ଦେଖନ୍ତୁ, କେହି ବି ବିଶ୍ୱାସ କରିବେନି କି ମୋର ଗଛରୁ ଏତିକି ବାହାରିଛି। ଆପଣମାନେ ଭାବିବେ କି ବାହାରୁ ଆଣିକି ଦେଖାଉଛୁ। ଦେଖନ୍ତୁ, ଏତିକି ଫୁଲ। ସେଇଟା ତଳ ବଡ଼ ଡାଲାଟା ମୁଁ ଦେଖେଇ ଦେଉଛି ଆହୁରି ଗଛରେ କ'ଣ କ'ଣ ଛଡ଼ା ହେଇଛି। ଆଉ ତଳ ଫ୍ଲୋରରେ ମୁଁ ଯେଉଁ ଦେଖେଇଥିଲି ଗଛ ଗୁଡ଼ାକ, ତାର ବି ଦେଖେଇବି। ମୁଁ କାମ ଟିକେ ସାରିଲା ପରେ ଯାଇକି ଦେଖେଇବି। ଆହୁରି ଦେଖନ୍ତୁ ଜୁଇ ଫୁଲ, ମାନେ ତୋଳିବାକୁ ଇଚ୍ଛା ଲାଗୁନି, ଆଉ ହାତ ବି ଯାଉନି। କୁଣ୍ଡରେ କେତେ ସୁନ୍ଦର ଦେଖାଯାଉଛି ବୋଲି ହାତ ବି ଯାଉନି। ଏଇଠି ହଳଦୀ କଲର୍। ତ ଦେଖନ୍ତୁ, ଆହୁରି ଗଛରେ କେତେ ଫୁଲ ବି ଛଡ଼ା ହେଇଯାଇଛି। ଏଇଥିରେ ମଲ୍ଲି ଫୁଲ ସେତିକି ବାହାରିଛି, ମଲ୍ଲି ଫୁଲ ପୁରା ଭର୍ତ୍ତି ହେଉଛି। ଦେଖନ୍ତୁ, ଆଉ ତଳର ମୁଁ କାମ ସାରେ ତଳକୁ ଯିବି ଟିକେ। ତଳକୁ ଲିଲି ଫୁଲ ବି ଆଜି ହେଇଛି। ଲିଲି ପୁରା ଆଜି ହେଇଛି କେତେଟା, ଛଅଟା, ପାଞ୍ଚଟା ଛଅଟା ହେଇଛି। ଦେଖନ୍ତୁ ଲିଲି ଫୁଲ ଏଇପଟ ଚାରି କର୍ଣ୍ଣରରେ ଚାରିଟା ହେଇଛି, ଆଉ ସେପଟରେ ବି ହେଇଛି। ଶୁଖି ଯାଉଛି ପୁଣି, ତାପରେ ପୁଣି 2 ଦିନ ପରେ ପୁଣି ହେଇଯାଉଛି। ଦେଖନ୍ତୁ ମୋ ବାଡ଼ିର ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି, ପୁରା ଭର୍ତ୍ତି ହେଉଛି ଏବେ ଫୁଲ। ଯେତେ ଫୁଲ ଯିଏ ତୋଳି ପାରିବ, ମାନେ ଏବେ ତୋଳିବାକୁ ବି ଇଚ୍ଛା ହେଉନି, କାରଣ ଏତେ ଫୁଲ ହେଇଯାଉଛି। ଗଛରେ ରହିଲେ ସୁନ୍ଦର ବି ଦେଖାଯିବ, ତେଣୁକରି ଆମେ ତୋଳୁନୁ ବି। ଦେଖନ୍ତୁ, ଫୁଲ ଆସିଗଲାଣି, ଟମାଟର ବି ହେଇଗଲାଣି ଟମାଟର। ଦେଖନ୍ତୁ। ଦେଖନ୍ତୁ, ଏବେ ଖେଚୁଡ଼ି ହେଇଗଲା। ବାହାରେ ଆଉ ଦେଇ ପିଣ୍ଡରେ ଟିକେ ଦେବା ପାଇଁ, ଛାତ ଉପରେ ଆଉ ଦେଇ ପିଣ୍ଡରେ ଦେବା ପାଇଁ ଖେଚୁଡ଼ି ପ୍ରସ୍ତୁତ। ଆଉ ଟିକେ ଖୋଲିବ, ଆଉ ଟିକେ ହେବ।
ତାପରେ ଏଇଠି ଖେଚୁଡ଼ି ପାଇଁ ଛୁଙ୍କ ଦିଆହେବ। ଆଉ ଏଇଠି ଜିରା ଦେଖନ୍ତୁ, ଘିଅ ଆଉ ଶୁଖିଲା ଲଙ୍କା ରହିଲା। ତ ଦେଖନ୍ତୁ, ବାପା କ'ଣ ଖାଆନ୍ତି ମୁଁ ଜାଣିନି ଯେହେତୁ, ସେଥିପାଇଁ ବିଡ଼ିଆ ପାନ ପଠେଇଛି ଆଣିବା ପାଇଁ ଘିଅ। ଦେଖନ୍ତୁ, ବିଡ଼ିଆ ପାନ ଆଜି ବିନା ପିଆଜ ରସୁଣରେ ଅରୁଆ ଟୋଟାଲ। ଆଉ ଏଇଟା ଛୁଙ୍କ ଦିଆହେବ। ଘିଅ ପଡ଼ିଗଲା, ଜିରା, ଜିରା ଆଉ ଶୁଖିଲା ଲଙ୍କା। ଏଠି ଖେଚୁଡ଼ି। ହଁ, ସେଠି ଥୋ, ଠାକୁର ଘର ଆଗରେ ଥୋ। ହଁ, ହେଇଗଲା ଖେଚୁଡ଼ି। ଏବେ ଚାଲନ୍ତୁ ପୂଜା କରିଦେବା। ରୋଷେଇ ଘରେ ଟିକେ ଆଉ ଆମର ବାହାରେ ଟିକେ ଦେଇଦେଲା ପରେ ଖାଇବୁ।
ଖେଚୁଡ଼ି, ପରିବା ପଡ଼ିକି ଖେଚୁଡ଼ି ହେଇଗଲା ଶ୍ରାଦ୍ଧ ପାଇଁ। ବାପାଙ୍କ ଶ୍ରାଦ୍ଧ ଆଜି, ଆଉ ଅକ୍ଷୟ ତୃତୀୟା ଦିନ ବୋଉଙ୍କ ଶ୍ରାଦ୍ଧ। ତ ଗୋଟେ ମାସରେ ଦୁଇଟା ଯାକ ପଡ଼ୁଛି। ତ ଚାଲନ୍ତୁ ଏବେ ପୂଜା କରିଦେବା। ଯେତେବେଳେ ଆମେ ଦେଉଛେ ଯାହାକୁ ଆମ ବାପାଙ୍କୁ ଦେବୁ ଧରାଯାଉ ବାହାରେ, ତ ତାକୁ ଦେଖେଇବା କଥା ନୁହେଁ, ତେଣୁକରି ସେଇଟା ମୁଁ ଆଉ ଦେଖେଇ ପାରିବିନି। ଏବେ ଦେଇ ପିଣ୍ଡରେ ଦେବି। ଏଇଠି ମୁଁ ଦିଏ, ଦେଖନ୍ତୁ, ଏଇଠି ଦେବି, ତାପରେ ବାହାରେ ନେଇକି ଦେବି। ତ ଚାଲନ୍ତୁ। ଏବେ ପୂଜା ସରିଗଲା, ନନା ଛଞ୍ଚା ନେଇଗଲେ। ଆଉ ଏଇଟା ରହିଛି ମୋର ଶ୍ରାଦ୍ଧରେ ଆମର ବାହାରେ ଦେବା ପାଇଁ, ଦେଇ ପିଣ୍ଡରେ ଦେବା ପାଇଁ ଫୁଲ ଟିକେ ରଖିଛି। ଆଉ ଦେଖନ୍ତୁ ତ ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା। ତ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଉଛି ଏପ୍ରିଲ 1ରେ, ଆଉ ଶାଶୁଙ୍କ ଶ୍ରାଦ୍ଧ ହେଉଛି ଅକ୍ଷୟ ତୃତୀୟାରେ। ତ ଆଜି ସରିଲା। ମୁଁ ଏବେ ଧୂପ ଦେଇକି ଜଷ୍ଟ ଆସିଲି, ସଞ୍ଜ ଦେଇକି ଧୂପ ଦେଇକି ଆସିଲି। ଆଉ ତାପରେ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ କିଛିଟା ଭିଡ଼ିଓ କରିଥିଲି ମୁଁ, ଯେଉଁଟାକି କିଛିଟା କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧଟା ମୁଁ କେମିତି ଘରେ କରେ। ତ ସକାଳୁ ଯେଉଁଟା କରିବା କଥା ମୁଁ କରିସାରିଲା ପରେ ଯେଉଁ ଦେଇ ପିଣ୍ଡରେ, ମାନେ ଆମର ରୋଷେଇ ଘରେ ଯେଉଁଟା ଦେଇ ପିଣ୍ଡ କହୁଛନ୍ତି, ରୋଷେଇ ଘରେ ଆଉ ବାହାରେ, ମାନେ କେଉଁମାନେ ବାଡ଼ି ପଟରେ ଦିଅନ୍ତି, ନଚେତ ତାଙ୍କ ଉଦ୍ଦେଶ୍ୟରେ, ମାନେ ଶ୍ୱଶୁରଙ୍କ ଶ୍ରାଦ୍ଧ ଯେହେତୁ ତାଙ୍କ ଉଦ୍ଦେଶ୍ୟରେ, ଶ୍ୱଶୁରଙ୍କ ଉଦ୍ଦେଶ୍ୟରେ ମୁଁ ଦେଇଥିଲି ଆମର ଛାତ ଉପରେ। କାରଣ ଆମର ବାଡ଼ି ପଟେ ସୁବିଧା ନାହିଁ ଦେବା ପାଇଁ, କାରଣ ଯେଉଁଠି ଲୋକ ଚଳପ୍ରଚଳ ବେଶୀ ନ କରୁଥାନ୍ତି ସେଇ ଜାଗାରେ ହିଁ ଦିଅନ୍ତି। ଦକ୍ଷିଣ ପଟକୁ ଅନେଇକି ଆପଣମାନେ ମାନେ ଯେଉଁ ବାଡ଼ିରେ ଘର ଯେଉଁ ଦିଅନ୍ତି, ତ ଉଦ୍ଦେଶ୍ୟରେ ଦିଅନ୍ତି, ଯେଉଁମାନେ ଦେହାନ୍ତ ହେଇଥାନ୍ତି ତାଙ୍କ ଶ୍ରାଦ୍ଧରେ, ତ ସେମାନଙ୍କୁ ଦକ୍ଷିଣ ପଟ ଦିଗକୁ, ଦକ୍ଷିଣ ପଟର ଯେଉଁ ଆମର ସାଇଡ଼ଟାକୁ ସେଇ ଦିଗ ପଟକୁ ଅନେଇକି ଆମର ଦିଅନ୍ତି। ବାଡ଼ି ପଟେ ଦିଅନ୍ତୁ କି ଛାତ ଉପରେ ଦିଅନ୍ତୁ, ନିରଳା ଜାଗାରେ ଆଉ ଦକ୍ଷିଣ ପଟକୁ ଅନେଇକି ଦେବା କଥା। ତ ସେଇଟାକୁ ମୁଁ କ୍ଲିପ୍ କରିବିନି, କାରଣ ଭିଡ଼ିଓଟା ବି କରିବା କଥା ନୁହଁ। ଯେହେତୁ ତାଙ୍କ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଦେଉଛି, କିଛି ସମର୍ପଣ କରୁଛି ରୋଷେଇ କରିକି, ତ ସେଇଟା କ୍ଲିପ୍ କରିକିନି ମୁଁ ଆପଣମାନଙ୍କୁ ଦେଖେଇବାଟା ଠିକ୍ ହେବନି। ଆଉ ରହିଲା ବାକି ଆମର ଦେଇ ପିଣ୍ଡରେ ବି ମୁଁ ଦେଖେଇ ଦେଇଥିଲି କେଉଁ ଜାଗାରେ ମୁଁ ଦେବି ବୋଲି, ଦେଇ ପିଣ୍ଡରେ ମୁଁ ଦେବି ବୋଲି ଖେଚୁଡ଼ି ଯେଉଁ କରିଥିଲି, କିନ୍ତୁ ସେଇଟା ପୂଜା କଲି, ସେଇଟା ପୂଜା ଇଏଟାକୁ ଦେଖେଇବା କଥା ନୁହଁ ବୋଲି ସରି ମୁଁ ସେଇଟା ଦେଖେଇ ପାରିଲିନି। ଆଉ ସରିଗଲା ପୂଜା, ଆଉ ମାନେ ଶ୍ରାଦ୍ଧ ଆଜି ଯେଉଁ ଏପ୍ରିଲ 1ରେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ସରିଗଲା। ତ ପୁଣି ଅକ୍ଷୟ ତୃତୀୟାକୁ ରହିଲା ଶାଶୁଙ୍କ ଶ୍ରାଦ୍ଧ। ଗୋଟେ ମାସରେ, ବର୍ଷ ଅଲଗା ରହିଛି, କିନ୍ତୁ ଗୋଟେ ମାସରେ, ଏପ୍ରିଲ ମାସରେ ହିଁ, ବୈଶାଖ ମାସରେ ତ ଶାଶୁଙ୍କର ଶ୍ୱଶୁରଙ୍କର ଦୁଇ ଜଣଙ୍କର ଏକା ମାସରେ ହେଇଥିଲା, ବୈଶାଖ ମାସରେ। ତ ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଆସିଲା ଦିନରୁ ମୁଁ ବି ଦେଖିନି, କିନ୍ତୁ ମୁଁ ଏଇଠି ଗୋଟେ ମେସେଜ ଦେବାକୁ ଚାହେଁ କି ସମସ୍ତଙ୍କୁ, ଯଦି ଶାଶୁ ମାନେ ଯେକୌଣସି ବାପା ମାଆଙ୍କୁ ବଞ୍ଚିଥିଲା ଅବସ୍ଥାରେ ଯଦି ଆପଣମାନେ ଖୁସିରେ ରଖିପାରୁଛନ୍ତି, ଖାଇବାକୁ ଭଲରେ ଦେଇକି ମୁଠେ ରଖିପାରୁଛନ୍ତି, ତାହେଲେ ସେଇଟା ହେଉଛି ମାନେ ଶ୍ରାଦ୍ଧ ପରେ ଦେଖେଇବା ଲୋକଙ୍କୁ, ମୁଁ ଏତିକି ଲୋକଙ୍କୁ ଖାଇବାକୁ ଦେଲି, ଏତିକି ଲୋକଙ୍କୁ ଇଏ କଲି, ସେଇଟା କିଛି ଲାଭ ନାହିଁ। ଯଦି ସେମାନଙ୍କୁ ବଞ୍ଚିବା ଅବସ୍ଥାରେ ଶାନ୍ତିରେ ନ ରଖିପାରୁଛନ୍ତି, ମରିବା ପରେ ତାଙ୍କୁ ଦେଖେଇ ହେବା କିଛି ଜରୁରୀ ନାହିଁ। ମୁଁ ତ ଦେଖିନି, କିନ୍ତୁ ମୁଁ ଦଉଛି, କାରଣ ମୁଁ ତାଙ୍କୁ ଅନୁଭବ କରିନି କି ଦେଖିନି ମୋ ଶାଶୁ କେମିତି ଦେଖାନ୍ତି ଶ୍ୱଶୁର, ଖାଲି ଫଟୋ ଦେଖିଛି, ଶାଶୁଙ୍କର ଫଟୋ ବି ନାହିଁ ମୋ ପାଖରେ। କିନ୍ତୁ ମୁଁ ନ ଦେଖିକି ବି ମୁଁ ଭାବେ କି ଦୁନିଆକୁ ଆମକୁ ଆଣିଛନ୍ତି ମାନେ ତାଠାରୁ ଆଉ ବଡ଼ କିଛି ନାହିଁ। ତ ତାଙ୍କ ଉଦ୍ଦେଶ୍ୟରେ ମୁଁ ସେଇପାଇଁ ଶ୍ରାଦ୍ଧ ଦିବସଟି ପାଳନ କରେ। ଆଉ ମୁଁ ବଞ୍ଚିଥିଲେ କ'ଣ କରିଥାନ୍ତି କ'ଣ ନାହିଁ ସେଇଟା ତ ମୁଁ ବି କହିପାରୁନି। ଆପଣମାନଙ୍କୁ ଦେଖେଇଥାନ୍ତି କିଛି ଭିଡ଼ିଓ ଯଦି ମୁଁ ୟୁଟ୍ୟୁବରେ ଏବେ କରିଥାନ୍ତି ତାହେଲେ ଦେଖି ବି ଥାଇପାରନ୍ତି। ତ ମୁଁ ତ ସେ ଭାଗ୍ୟ ତ ନାହିଁ, ମୁଁ ଦେଖିନି ମୋ ଶାଶୁ ଶ୍ୱଶୁରଙ୍କୁ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧଟି ମୁଁ କରେ। ଯେତିକି ମୁଁ ପାରେ ମୁଁ କରେ। ବ୍ରାହ୍ମଣଙ୍କୁ ଡାକିକି ଛଞ୍ଚା ଦିଏ ଆଉ ଦେଇ ପିଣ୍ଡରେ ବାଡ଼ି ପଟରେ କରିକିନି ଦିଏ। ମୁଁ ଏତିକି ମୁଁ କରେ। ମୋ ଶାଶୁ ଶ୍ୱଶୁରଙ୍କୁ ମାନେ ସ୍ମରଣ କରିକି ସେତିକି ମୁଁ କରେ। ରହିଲି, ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଲା ଅତ୍ୟଧିକ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଉତ୍କଳ ଦିବସ ପାଇଁ ଅଭିନନ୍ଦନ ରହିଲା। ରହିଲି, ଜୟ ଜଗନ୍ନାଥ।